Hello my dear students, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ତୁମର ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟ ସ୍ତରରେ ତୁମର ଚାଲୁଛି ବର୍ତ୍ତମାନ ଏବଂ ଆଜି ଆମେ ପହଞ୍ଚି ଯାଇଛନ୍ତି ଯେ ଶିକ୍ଷଣ ଫଳାଫଳ M620 ଏବଂ ଯିଏକି ହେଲା ଷଷ୍ଠ ଶ୍ରେଣୀ ଗଣିତ 20 ନମ୍ବର ଶିକ୍ଷଣ ଫଳାଫଳ, ନିକଟ ପରିବେଶରେ ଦେଖୁଥିବା ଆୟତାକୃତି କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଏବଂ ଶିକ୍ଷଣ ଫଳାଫଳ ହେଲା ସପ୍ତମ ଶ୍ରେଣୀ ଗଣିତ 18 ନମ୍ବର ଶିକ୍ଷଣ ଫଳାଫଳ ହେଲା ଯେ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତେଣୁ ସେଥିପାଇଁ ପ୍ରସଙ୍ଗ ନିଆହେଇଛି ଯେ ପରିମିତି ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ଏଇ ଦୁଇଟା କ୍ଲାସର ପରିମିତିକୁ ମିଶାଇକିନା ଏଠି ଆମର କେତୋଟି ଶିକ୍ଷଣ କାର୍ଯ୍ୟ କରାହେଇଛି ଏବଂ ଏହି ଶିକ୍ଷଣ କାର୍ଯ୍ୟ ପରେ ଆମେ ଏହି ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିପାରିବା। ତାହେଲେ ପିଲାମାନେ, ଯଦି ଆମେ ଶିକ୍ଷଣ କାର୍ଯ୍ୟ 1କୁ ଯିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନିଅ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ LRP ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ, ଯାହାଦ୍ୱାରା ତୁମର ଡାଉଟ୍ସ କ୍ଲିୟର ହେଇପାରିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ପରିସୀମା ଓ କ୍ଷେତ୍ରଫଳ ଅଛି, ତାହା ତଳେ ରାଇଟ୍ ଚିହ୍ନ ଦିଅ। ତାହେଲେ ପିଲାମାନେ ଦେଖ ଯେ କେଉଁ ଆକୃତି ବିଶିଷ୍ଟ କ୍ଷେତ୍ରର ଆମେ ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ଯେ ତାହା ଆବଦ୍ଧ ହୋଇଥିବା ଦରକାର। ଦେଖ, ଏଇ ଯେଉଁ ଚିତ୍ରରେ ତୁମେ ଦେଖିପାରୁଛ, ଇଏ ହେଲା ଆବଦ୍ଧ ଚିତ୍ର। ତେଣୁ ୟାର ପରିସୀମା ନିର୍ଣ୍ଣୟ କରିହେବ, କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। ତେଣୁ ୟା ତଳେ ଆମେ କ'ଣ କରିବା ନା ରାଇଟ୍ ଚିହ୍ନଟିଏ ଦେଇଦେବା। ସେଭଳି ଇଏ ଦେଖ ତ୍ରିଭୁଜ, ଇଏ ହେଲା ମଧ୍ୟ ଆମର ଆବଦ୍ଧ ଚିତ୍ର। ତେଣୁ ୟାର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଇ ଚିତ୍ର ଦେଖ, ଆମର ଇଏ ଆବଦ୍ଧ ନୁହେଁ, ଏଠି ଆମର ଛାଡ଼ି ଯାଇଛି। ତେଣୁ ୟାର ଆମେ ପରିସୀମା ବାହାର କରିପାରିବାନି ବା କ୍ଷେତ୍ରଫଳ ବାହାର କରିପାରିବା ନାହିଁ। ଦେଖ, ଏଇ ଯେଉଁ ଚିତ୍ରଟି ଅଛି, ଇଏ ମଧ୍ୟ ଆବଦ୍ଧ, ତେଣୁ ୟାର ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। ଏଇ ଚିତ୍ର ମଧ୍ୟ ହେଉଛି ଆବଦ୍ଧ, ତେଣୁ ୟାର ଆବଦ୍ଧ କହିଲା ମାନେ ୟାର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଟିକେ ଜାଣିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2 ଦେଖ ଯେ ଉଦାହରଣ ଦେଖି ସାରଣୀ ପୂରଣ କର। ଏଟା କେତେ ଗୁଡ଼ିଏ ଜ୍ୟାମିତିକ ଆକୃତି ଦିଆହେଇଛି ଏବଂ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ବି ଦିଆଯାଇଛି। ତାହେଲେ ଏଠି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ଏଠି କେତୋଟି ବାହୁ ଅଛି? ତିନୋଟି ବାହୁ ଅଛି, ଯେ ପ୍ରତ୍ୟେକ 4 ସେଣ୍ଟିମିଟର। ତେଣୁ 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର କେତେ ହେଇଗଲା? 12 ସେଣ୍ଟିମିଟର। ତେଣୁ ତାକୁ କୁହାଯିବ ତାର ପରିସୀମା। ତେଣୁ ସେଇଭଳି ଅନ୍ୟ ଚିତ୍ର ଗୁଡ଼ିକୁ ଦେଖ ଯେ ଇଏ ହେଉଛି ଗୋଟେ ବର୍ଗ ଚିତ୍ର, ୟାର ପ୍ରତ୍ୟେକ ବାହୁ ହେଉଛି 5 ସେଣ୍ଟିମିଟର। ତେଣୁ ଏହାର ସମଷ୍ଟି ଆମେ ଲେଖିଦେବା ଏଠି ଯେ 5 ସେମି ମିଶାଣ 5 ସେମି ମିଶାଣ 5 ସେମି ମିଶାଣ 5 ସେମି, ତାର ଚାରୋଟି ବାହୁ ଅଛି। ଏବଂ ୟାକୁ ଯଦି ଆମେ ସବୁ ମିଶାଇଦେବା କେତେ ହେବ ଯେ 5 5 10, 5 15, 5 20, ତେଣୁ ନା 20 ସେଣ୍ଟିମିଟର। ଅର୍ଥାତ୍ ୟାର ପରିସୀମା ହେଲା କେତେ ଯେ 20 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଇଏ ଦେଖ, ଗୋଟିଏ ଆୟତ ଚିତ୍ର ଅଛି, ୟାର ପ୍ରତ୍ୟେକ ବାହୁ ଆମର ଦିଆଯାଇଛି, ଇଏ 3, ଇଏ 6, ଇଏ 3, ଇଏ ହେଲା 6 ସେଣ୍ଟିମିଟର। ତେଣୁ ବାହୁମାନଙ୍କର ସମଷ୍ଟି ଆମେ ଲେଖିବା ଏଠି ଯେ 3 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର। ତାହେଲେ କେତେ ହେଲା ଏଠି ଆମର? ସବୁ ଆମେ ମିଶାଇଦେବା, ସମାନ ହେଲା କେତେ? 18 ସେଣ୍ଟିମିଟର। ତେଣୁ ୟାର ପରିସୀମା କେତେ ଏଠି ଆମେ ଲେଖିବା ଯେ 18 ସେଣ୍ଟିମିଟର। ବର୍ତ୍ତମାନ ତାପର ଚିତ୍ରକୁ ଦେଖିନିଅ ଯେ ଏଇ ଚିତ୍ରରେ ଆମର କେତୋଟି ବାହୁ ଅଛି? 1, 2, 3, 4, 5, ପାଞ୍ଚଟି ବାହୁ ଅଛି। ତେଣୁ ପାଞ୍ଚଟି ବାହୁର ଦୈର୍ଘ୍ୟକୁ ଆମେ ମିଶାଇଦେବା। ଏଇଠୁ ଆମେ ଆରମ୍ଭ କରିବା ଯେ 2 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର। ତାହେଲେ ସବୁଗୁଡ଼ିକୁ ମିଶାଇଦେଲେ କେତେ ହେଉଛି ଦେଖିବା ଯେ 2 3 5, 5 3 8, 8 2 10, 10 6 ହେଲା 16। ତେଣୁ ଇଏ ହେଲା 16 ସେଣ୍ଟିମିଟର। ତେଣୁ ଏଇ କ୍ଷେତ୍ରରେ ପରିସୀମା ମଧ୍ୟ ହେବ ଆମର କେତେ ଯେ 16 ସେଣ୍ଟିମିଟର ହେଇଗଲା। ଶିକ୍ଷଣ କାର୍ଯ୍ୟ 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ସୂଚନା ଅନୁଯାୟୀ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ତା ପୂର୍ବରୁ ଯେଉଁ ଶିକ୍ଷଣ କାର୍ଯ୍ୟ 2 ଥିଲା, ସେଠି ଆମେ କ'ଣ କରୁଥିଲେ ନା ବିଭିନ୍ନ କ୍ଷେତ୍ରର ପରିସୀମା ବାହାର କରୁଥିଲେ। ଏଠି କ'ଣ କରାହେଇଛି ନା କ୍ଷେତ୍ରଫଳ ବାହାର କରିବା। ଦେଖ, ଜ୍ୟାମିତିକ ଆକୃତି ସବୁ ଦିଆଯାଇଛି, ତାର ଦୈର୍ଘ୍ୟ, ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ ଦିଆଯାଇଛି। ତେଣୁ ଏଇ ଯେଉଁ ଚିତ୍ରଟି ଦିଆଯାଇଛି ଦେଖ, ୟାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର, ତେଣୁ 5 ସେଣ୍ଟିମିଟର ଲେଖା ହେଲା। ପ୍ରସ୍ଥ ହେଲା 3 ସେଣ୍ଟିମିଟର, ତେଣୁ ୟାକୁ 3 ସେଣ୍ଟିମିଟର ଲେଖାଗଲା। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 5 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ କେତେ ହେଲା? 5 3 ହେଲା 15 ଏବଂ କ୍ଷେତ୍ରଫଳର ଏକକ ହେଉଛି କେତେ? ବର୍ଗ ସେଣ୍ଟିମିଟର। ତେଣୁ ଏଠି ଆମର ବର୍ଗ ସେଣ୍ଟିମିଟର ଲେଖାଗଲା। ବର୍ତ୍ତମାନ ଏଠି ଦେଖ, ଏଇ ଯେଉଁ ଚିତ୍ର ଦେଖିପାରୁଛ, ୟାର ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର।
ପ୍ରସ୍ଥ କେତେ? ପ୍ରସ୍ଥ ମଧ୍ୟ ହେଉଛି ସେ 3 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟକୁ ପ୍ରସ୍ଥରେ ଆମେ ଏଠି ଗୁଣିବା। ତେଣୁ 3 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର, 3 ତିରି କେତେ ହେଲା? ନାଇଁ, 9, ଏବଂ ଏକକ ହେବ କ'ଣ ଯେ ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ଏଠି ତୁମେ କ୍ଲିଅର ହୁଅ ଯେ ଆମେ ସଂଖ୍ୟା ଦୁଇଟିକୁ ଆମେ ଗୁଣିଲେ 3 ତିରି ହେଲା 9, କିନ୍ତୁ ସେଣ୍ଟିମିଟରକୁ ସେଣ୍ଟିମିଟର ଆମେ ଗୁଣି ନାହାନ୍ତି, କାହିଁକିନା କ୍ଷେତ୍ରଫଳର ଏକକ ଯେହେତୁ ହେଉଛି ବର୍ଗ ସେଣ୍ଟିମିଟର, ତେଣୁ ଆମେ ଲେଖିବା ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟିକୁ ଦେଖ ଯେ ୟାର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର ଦେଖିପାରୁଛ, 7 ସେଣ୍ଟିମିଟର, ଏବଂ ୟାର ପ୍ରସ୍ଥ କେତେ? 2 ସେଣ୍ଟିମିଟର। ତାହେଲେ ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏଠି ଲେଖିବା ଆମେ 7 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଜାଣିସାରିଲଣି ଯେ 7 ଦ୍ୱିଗୁଣ ହେଲା 14 ଏବଂ କ୍ଷେତ୍ରଫଳର ଏକକ ହେଲା କ'ଣ ଯେ ବର୍ଗ ସେଣ୍ଟିମିଟର। ତେଣୁ ଆମେ ଲେଖିବା ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ତିନୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତାକୁ ତୁମେ ନିର୍ଭୁଲ ଭାବରେ ବୁଝିପାରିଥିବ ଏବଂ ଖାତାରେ ମଧ୍ୟ ନିର୍ଭୁଲ ଭାବରେ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନା, ସବସ୍କ୍ରାଇବ୍ କରିନିଅ ଏବଂ ତୁମ କ୍ଲାସ୍ ପାଇଁ ଏବଂ ନୂଆ ନୂଆ ପାଠ ମୁଁ ଏ ଚ୍ୟାନେଲରେ ଆଣିବି, ଯାହାଦ୍ୱାରା କି ତୁମେ ଉପକୃତ ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।